ଧର୍ମେନ୍ଦ୍ରଙ୍କୁ ନେଇ ଚିନ୍ତାରେ ବିଜେଡି। ଧର୍ମେନ୍ଦ୍ର ଯଦି ଢେଙ୍କାନାଳରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ତାଙ୍କୁ ମୁକାବିଲା କରିବ କିଏ? ବିଜେଡି ବି ମହେଶ ସାହୁଙ୍କୁ ଯୋଗ୍ୟ ବୋଲି ଭାବୁନି। ମହେଶ ସାହୁ ବି ଏବେଠୁ ଡରିଲେଣି। ପଶ୍ଚିମ ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତୁଫାନୀ ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଆଉ ଲୋକଙ୍କର ତାଙ୍କ ପ୍ରତି ଯେଉଁ ସମର୍ଥନକୁ ଦେଖି ମହେଶ ସାହୁ ବି କାଳେ ଚିନ୍ତାରେ ପଡ଼ିଛନ୍ତି। ଯଦି ଧର୍ମେନ୍ଦ୍ର ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ବିଜେଡି ମହେଶ ସାହୁଙ୍କୁ ସେଠାରୁ ପ୍ରାର୍ଥୀ କରିନପାରେ। ଜଣେ ଟାଣୁଆ ନେତାଙ୍କୁ ସେଠାରେ ମଇଦାନକୁ ଓହ୍ଲାଇପାରେ ଦଳ। ତେଣୁ ମହେଶ ସାହୁଙ୍କ କଥାରୁ ତାଙ୍କରି ଭୟ ବାରି ହୋଇପଡୁଛି। ଦୀର୍ଘ ଦିନ ପରେ ଆଜି ମହେଶ ସାହୁ ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବାହାଘର ବେଳେ ବାଇଗଣ ରହୁଛନ୍ତି, ବାରମ୍ବାର ଢେଙ୍କାନାଳ ଓ ଅନୁଗୁଳ ଗସ୍ତ କରି କୋକୁଆ ଭୟ ସୃଷ୍ଟି କରୁଛନ୍ତି। ଏହା ସହ ସେ କହିଛନ୍ତି, ଧର୍ମେନ୍ଦ୍ରଙ୍କ ପାଦ ତଳେ ମାଟି ନାହିଁ, ସାଧାରଣ ଲୋକଙ୍କର ପ୍ରିୟ ପାତ୍ର ହୋଇପାରି ନାହାନ୍ତି। କେବଳ ନିର୍ବାଚନ ଆସିଲେ କେନ୍ଦ୍ରମନ୍ତ୍ରୀଙ୍କ ଢେଙ୍କାନାଳ ଅନୁଗୁଳ କଥା ମନେ ପଡ଼େ। ଦୀର୍ଘ 9 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ପଦରେ ରହିବା ପରେ ବି ନିଜ ଜନ୍ମମାଟିର କିଛି ବି ବିକାଶ କରିପାରି ନାହାନ୍ତି। ଶୁଣନ୍ତୁ ସେ ଆଉ କ'ଣ କହିଛନ୍ତି।
ବାହାଘର ଦିନ ବାଇଗଣ ରୁଆ ଭଳି ଆମର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ଗସ୍ତ କରି ଏକ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା, ନିଜ ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 9 ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ଆପଣ ଜାଣନ୍ତି, ଢେଙ୍କାନାଳ ଲୋକସଭା କ୍ଷେତ୍ର, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ସମଗ୍ର ଭାରତବର୍ଷକୁ ରାଜସ୍ୱ କ୍ଷେତ୍ରରେ ସର୍ବାଧିକ ରାଜସ୍ୱ ଦେଇଥାଏ। କିନ୍ତୁ ଇନ୍ ରିଟର୍ନ, ତାର ପ୍ରତିଦାନ ସ୍ୱରୂପ ସେ ଅଞ୍ଚଳର ଜମିହରା ପ୍ରଜା, ସେ ଅଞ୍ଚଳର ସାଧାରଣ ଜନତା ପରିବେଶକୁ ଆଧାର କରି ରେଲୱେ ବିଭାଗ ଠାରୁ ଆରମ୍ଭ କରି ଜାତୀୟ ରାଜପଥ ଠାରୁ ଆରମ୍ଭ କରି କୌଣସି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି।
ଗୋଟେ ପଟେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅନ୍ୟପଟେ ଧର୍ମେନ୍ଦ୍ର ବି ନିଜ ଫିଲ୍ଡ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଧର୍ମେନ୍ଦ୍ର ଏବେ ରୀତିମତ ଢେଙ୍କାନାଳ ଓ ଅନୁଗୁଳକୁ ଫୋକସ୍ କରୁଛନ୍ତି। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ସହ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି, ଯାହାକୁ ନେଇ ପଶ୍ଚିମ ଓଡ଼ିଶା ରାଜନୀତି ମଧ୍ୟ ଉଷ୍ମ ରହିଛି। ଯଦି ଢେଙ୍କାନାଳରୁ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ନ୍ତି, ତେବେ ସେଠାରେ ବର୍ତ୍ତମାନ ଥିବା ସାଂସଦ ମହେଶ ସାହୁଙ୍କ ସ୍ଥିତି ଖରାପ ହୋଇଯିବ ବୋଲି ସ୍ଥାନୀୟ ଅଞ୍ଚଳରେ ଜୋରରେ ଚର୍ଚ୍ଚା। କାରଣ ତାଙ୍କ ବିରୋଧରେ ପ୍ରବଳ ଜନଅସନ୍ତୋଷ କାଳେ ରହିଛି, ସେଥିପାଇଁ ସେ ବି କାଳେ ଭୟଭୀତ। ବିଜେଡିର ମହେଶ ସାହୁଙ୍କ ଏହି ଆଟାକ୍ ପରେ ତାଙ୍କୁ କାଉଣ୍ଟର ଆଟାକ୍ କରିଛି ବିଜେପି। ବିଜେପି ନେତା ରୁଦ୍ରପାଣି କହିଛନ୍ତି, ଆଜି ବିଜେଡି ମହେଶ ସାହୁଙ୍କୁ ଗୁରୁତ୍ୱ ଦେଲା ବୋଧେ। ମହେଶଙ୍କ କଥାରେ କିଛି ମୂଲ୍ୟ ନାହିଁ ବୋଲି ବିଜେପି କହିଛି।
ଶଙ୍ଖ ଭବନ ତାଙ୍କୁ ଆଜି ଗୁରୁତ୍ୱ ଦେଲା ବୋଧେ। ଆଜି ପର୍ଯ୍ୟନ୍ତ ତ ଗୁରୁତ୍ୱ ଦେଉନଥିଲେ। ଯେତେବେଳେ ଆପଣଙ୍କର ତାଙ୍କର ଏମଏଲଏ ମାନେ ତାଙ୍କ ସହିତ ସୁସମ୍ପର୍କ ତାଙ୍କର ଅଛି କି? ଏବେ ଯଦି ଶଙ୍ଖ ଭବନ ବା ରାଜ୍ୟ ବିଜେଡି ତାଙ୍କୁ ଯଦି ଗୁରୁତ୍ୱ ଦଉଥିବ, ଭୁବନେଶ୍ୱରରେ ସାମ୍ବାଦିକମାନେ ଏବେ ଜାଣୁଥିବେ ଯେ ସେ ହେଉଛନ୍ତି ଢେଙ୍କାନାଳର ସାଂସଦ ବୋଲି।
ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏବେଠୁ ଢେଙ୍କାନାଳ ରାଜନୀତି ଉଷ୍ମ ହେଲାଣି। ଢେଙ୍କାନାଳରେ ଧର୍ମେନ୍ଦ୍ର ଯେତେ ଆକ୍ଟିଭ ହେଉଛନ୍ତି, ବିଜେଡିର ଟେନସନ ସେତେ ବଢ଼ିବାରେ ଲାଗିଛି। ଦେଖାଯାଉ ଢେଙ୍କାନାଳ ରାଜନୀତିରେ ଆଗକୁ ସ୍ଥିତି କ'ଣ ହେଉଛି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।